ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଖ୍ରୀଷ୍ଟମାସ ବା ବଡ଼ଦିନ, ବଲାଙ୍ଗୀର ସହର ମଧ୍ୟରେ ଥିବା ଚର୍ଚ୍ଚଗୁଡ଼ିକ କୋଭିଡ କଟକଣା ଯୋଗୁଁ ବନ୍ଦ। ଡିସେମ୍ବର 25 ତାରିଖକୁ ସାରା ବିଶ୍ୱରେ ବଡ଼ଦିନ ବା ଖ୍ରୀଷ୍ଟମାସ ରୂପେ ପାଳନ କରାଯାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ବଲାଙ୍ଗୀର ସହର ମଧ୍ୟରେ ଥିବା ଚର୍ଚ୍ଚ ପରିସରରେ ଖାଲି ଖାଲି ଲାଗୁଛି। ନା ଅଛି ଗହଳ ଚହଳ, ନା ଅଛି ଖୁସି। କୋଭିଡ କଟକଣା ଯୋଗୁଁ ଘରେ ଘରେ ପାଳନ କରାଯାଇଛି ଖ୍ରୀଷ୍ଟମାସ। କିନ୍ତୁ କୋଭିଡ କଟକଣା ଯୋଗୁଁ ଏବର୍ଷ ଫିକା ପଡ଼ିଯାଇଛି ବଡ଼ଦିନ। ଏହାର କିମ୍ବଦନ୍ତୀ ଅଲଗା। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଏହି ଦିନକୁ। ଶାନ୍ତି, ଏକତା ଓ ପ୍ରେମର ବାର୍ତ୍ତା ନେଇ 24 ତାରିଖ ମଧ୍ୟରାତ୍ରିରେ ଧରାରେ ବିତରଣ କରିଥାନ୍ତି ପ୍ରଭୁ ଯୀଶୁ। ଧରା ପୃଷ୍ଠରେ ପ୍ରଭୁଙ୍କ ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକ ଆଲୋକମୟରେ ସଜାଯାଇଥାଏ। ଏହି ଅବସରରେ ଲୋକେ ପରସ୍ପରକୁ ଉପହାର ଦେବା ସହ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥାନ୍ତି। ଆଜିକାଲି ଏହା କେବଳ ଖ୍ରୀଷ୍ଟ ଧର୍ମରେ ସୀମିତ ହୋଇ ରହିନାହିଁ। ବିଭିନ୍ନ ଧର୍ମର ଲୋକେ ପରସ୍ପରକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମତାନୁଯାୟୀ ଈଶ୍ୱରଙ୍କ ସନ୍ତାନ ରୂପେ ଜଗତର କଲ୍ୟାଣ ନିମନ୍ତେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ମାତା ମାରିଆମଙ୍କ କୋଳରେ ଯେଉଁ ଶିଶୁ ଜନ୍ମ ନେବେ, ସେ ଦୁନିଆର ସମସ୍ତ କଷ୍ଟ ଦୂରୀଭୂତ କରିବ ବୋଲି ଭବିଷ୍ୟବାଣୀ ହୋଇଥିଲା। ପବିତ୍ର ଗ୍ରନ୍ଥ ବାଇବଲରେ ପ୍ରଭୁଙ୍କ ଜନ୍ମଦିନକୁ ନେଇ ସଠିକ୍ ତାରିଖ ଉଲ୍ଲେଖ ନଥିଲେ ମଧ୍ୟ ଏହି ଦିନକୁ ବିଶ୍ୱରେ ପ୍ରଭୁଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ ଏବଂ କୁହାଯାଏ ଏହାକୁ ବଡ଼ଦିନ। ଆଜିର ଏହି ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଘରେ କେକ୍ ଏବଂ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥାନ୍ତି।
ମୋ ନାଁ ରାଜୀବ କଲେଜ, ମିଶନ କମ୍ପାଉଣ୍ଡ ମଣ୍ଡଳୀର ସଭ୍ୟ। ପୁଣି ଆମର ସେଣ୍ଟ୍ରାଲ ଚର୍ଚ୍ଚ ଆଜି ଅନେକ ଦିନ ହେଲା ଗଭର୍ଣ୍ଣମେଣ୍ଟ ତାହା ବନ୍ଦ କରିଛନ୍ତି କରୋନା ସକାଶେ। ଆଉ ତେଣୁକରି ଆମେ ସମସ୍ତେ ଆଜି ଦୁଃଖିତ ଅଛୁ। ଯେହେତୁ କରୋନା ହୋଇଥିବାରୁ ଗଭର୍ଣ୍ଣମେଣ୍ଟ ତାହାକୁ ବନ୍ଦ କରିକି ପ୍ରଶାସନର ନିୟମ ମାନି ଆମେ ଚଳିଛୁ ବର୍ତ୍ତମାନ। ଆଉ ଆଜି ରାତ୍ର ସମୟରେ ମଧ୍ୟ ଅନେକ ସ୍ଥାନରେ ଆମର ଉଜାଗରର ସମସ୍ୟା ରହିଥିଲା। କୌଣସି କୌଣସି ଜାଗାରେ ତାହା ହୋଇଛି, ଅନେକ ଜାଗାରେ ହୋଇନାହିଁ।
ବଲାଙ୍ଗୀରର ସ୍ଥିତି କାଣା ଅଛି ସାର୍? ଏଇଟା ବନ୍ଦ ଅଛି?
ବଲାଙ୍ଗୀର ସ୍ଥିତି ଏବେ ବନ୍ଦ ଅଛି।
ଏଇଟା ହେଡ଼କ୍ୱାର୍ଟର ବଲାଙ୍ଗୀର ଏଇଟା?
ଏଇଟା ହେଡ଼କ୍ୱାର୍ଟର ବଲାଙ୍ଗୀରର ଚର୍ଚ୍ଚ ଏଇଟା। ଆଉ ଏଇଟା ବନ୍ଦ ରହିଛି ଏବେ। ନିଜ ନିଜର
ସରକାର ଗାଇଡ଼ଲାଇନ୍ ମାନିକିରି ଆପଣ ପାଳନ କରି
ସରକାରୀ ଗାଇଡ଼ଲାଇନ୍ ମାନିକରି ଆମେ ଚଳୁଛୁ।
ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।